ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପଞ୍ଚାୟତ ଅଧିକାରୀ ଓ ସରପଞ୍ଚଙ୍କ ନିଲମ୍ବନ ଓ ଗିରଫ ଦାବିରେ ଗଣଧାରଣା ଓ ପ୍ରତିବାଦ ସଭା। ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତର ମୃତ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କ ଜାଲ ଟିପଚିହ୍ନ ଦ୍ୱାରା ପଞ୍ଚାୟତ ଅଧିକାରୀ ଓ ସରପଞ୍ଚଙ୍କ ଦ୍ୱାରା ବ୍ୟାପକ ଅର୍ଥ ହଡ଼ପ ଆଇନକୁ ବିରୁଦ୍ଧ କରି ଆଜି ଦିନ 10 ଘଟିକାରୁ ସୁଗ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ସରକାରଙ୍କ ଯୋଜନା ପରେ ଯୋଜନା ହେଉଥିବା ବେଳେ କିଛି ନେତା ଓ ଅଫିସରମାନେ ଏହାକୁ କାର୍ଯ୍ୟ ନ କରି ଟଙ୍କା ନିଜ ପକେଟରେ ଭର୍ତ୍ତି କରି ନେଉଛନ୍ତି। ତାହାର ପ୍ରମାଣ ସୁଗ ପଞ୍ଚାୟତରୁ ପ୍ରମାଣ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ଦିନ 10ଟାରୁ ସୁଗ ହାଟ ଛକଠାରୁ ଭାରତୀୟ ଜନତା ପାର୍ଟି ସୁଗ ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ପଞ୍ଚାୟତ ଅଫିସ ପହଞ୍ଚିଥିଲା। ତାପରେ ପଞ୍ଚାୟତ ଅଫିସ ସାମ୍ନାରେ ବିଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଭତ୍ତା ହଡ଼ପକାରୀଙ୍କୁ ଗିରଫ କରାଯାଉ, ବୃକ୍ଷରୋପଣ ନ କରି ଅର୍ଥ ହଡ଼ପକାରୀଙ୍କୁ ବରଖାସ୍ତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ସଠିକ୍ ବଣ୍ଟନ, ଜଳଛତ୍ର ନ କରି ଟଙ୍କା ହଡ଼ପ, ପାଇଖାନାର ଦୁର୍ନୀତି ତଦନ୍ତ ହେଉ ବୋଲି ବିଜେପି ନେତା ସମୀର ପାତ୍ର, ସୁମତି ଦେ, ତପନ ବିଶ୍ୱାଳ, ସଞ୍ଜୁ ବାଳା ଜେନା, ସଞ୍ଜୀବ କୁମାର ସେନାପତି, ପ୍ରଦୀପ ମହାନ୍ତି, ସୁଶାନ୍ତ ମହାନ୍ତି, ବୀରେନ୍ଦ୍ର ପଣ୍ଡା, ଶଶିକାନ୍ତ ପରିଡ଼ା, ଲୁଟନ ବାରିକ, ଶରତ ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ତାପରେ ବାଲେଶ୍ୱର ଜିଲ୍ଲା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ଦେଇଥିଲେ। ଜଳେଶ୍ୱରରୁ ଆମ ପ୍ରତିନିଧି ମନୋଜଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଥିରେ ବ୍ୟାପକ ଦୁର୍ନୀତି ଚାଲିଛି। ଯେଉଁ ମୃତ ବ୍ୟକ୍ତିମାନଙ୍କର ମୃତ୍ୟୁ ପରେ ମଧ୍ୟ ଭତ୍ତା ଟଙ୍କା ଉଠାଣ ଚାଲିଛି। ତେଣୁ ସେଥି ପ୍ରତିବାଦରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଏବଂ ସରପଞ୍ଚକୁ ବରଖାସ୍ତ କରାଯାଉ ଏବଂ ସୁଗ ଗ୍ରାମ ପଞ୍ଚାୟତରେ ଏକ ସ୍ପେଶାଲ ଅଡିଟ୍ ହେଉ, ସେଥିପାଇଁ ଆମେ ଗଣଧାରଣା କରୁଛୁ।
ଆପଣ କେମିତି
ମାଧ୍ୟମରେ ଏକ ସମ୍ବାଦ ପତ୍ରିକାରେ ଏବଂ ବିଭିନ୍ନ ପତ୍ରିକାରେ ମଧ୍ୟ ବାହାରିଲା ଯେ ମଲା ଲୋକଙ୍କ ଭତ୍ତା ଚାଲିଛି। ତାପରେ ଆମେ ସେ ଚେଷ୍ଟା କଲୁ କିଏ କିଏ ଲୋକଙ୍କର ହେଇଛି ଏବଂ ଖୋଜିକି ମଧ୍ୟ ପାଇଛୁ ଏବଂ ଡିଏସ୍ଏସ୍ ସାର୍ଙ୍କୁ ମଧ୍ୟ ଭେଟିକି ମଧ୍ୟ ତାର ପ୍ରମାଣ ଦେଇଛୁ। ଏବଂ ଭବାନୀ ସେନାପତି ନାମକ ଜଣେ ବ୍ୟକ୍ତି ଆମ ଗ୍ରାମର, ତାଙ୍କର ମୃତ୍ୟୁ ର 7 ମାସ ପର୍ଯ୍ୟନ୍ତ ମଧ୍ୟ ସେମାନେ ଭତ୍ତା ଉଠିଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କର 17 ମାସ ପର୍ଯ୍ୟନ୍ତ, ଆଉ ଜଣେ ବ୍ୟକ୍ତିଙ୍କର 11 ମାସ ପର୍ଯ୍ୟନ୍ତ ସେମାନେ ଭତ୍ତା ଉଠିଛନ୍ତି। ତା ବାଦ ପ୍ରତିବଦଳରେ କିଛି ଟଙ୍କା ମଧ୍ୟ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ମଧ୍ୟ ବ୍ଲକକୁ ଫେରସ୍ତ କରିଛନ୍ତି। ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ହେଇଛି। ସେଥିପାଇଁ ଆମେ ଜାଣିଛୁ ଏବଂ କିଛି ଲୋକଙ୍କୁ ଆମେ ପଚାରି ମଧ୍ୟ ବୁଝିଛୁ, ମୃତ୍ୟୁ ପରେ ମଧ୍ୟ ଟଙ୍କା ତାଙ୍କର ଉଠାଣ ହେଇଛି।